ଗତ ରବିବାରରୁ ହୋଇଥିବା ଲଗାଣ ବର୍ଷା ଛାଡ଼ିଛି, ଆକାଶ ପୁରା ପରିଷ୍କାର। ଗୁରୁବାରଠାରୁ ସୂର୍ଯ୍ୟ ଆକାଶରେ ପ୍ରକାଶିଛନ୍ତି। ତେଣେ ଏହି ଲଘୁଚାପ ଜନିତ ଲଗାଣ ବର୍ଷାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ତଳିଆ ଅଞ୍ଚଳରେ ପାଣି ମାଡ଼ି ଯାଇଛି। ରାଜ୍ୟ ସରକାର ପାଣିଘେରରେ ଥିବା ଲୋକଙ୍କ ଉଦ୍ଧାର ପାଇଁ ଲାଗି ପଡ଼ିଥିବା ଓ ସେଠାରେ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେଉଥିବା କୁହାଯାଉଛି। ଲୋକଙ୍କୁ ପାଣି ଘେରରୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ଥଇଥାନ କରୁଥିବା କୁହାଯାଉଛି। କିନ୍ତୁ କୁହାଯାଉଥିବା କଥା ଯେ ଆଇମା କାହାଣୀ ସଦୃଶ, ତାହା ବୃଦ୍ଧ ଦିବ୍ୟାଙ୍ଗ ବାଳକୃଷ୍ଣକୁ ଦେଖିବା ପରେ ଜଣାପଡୁଛି। 6 ଦିନ ଧରି ଘରେ ପାଣି ଲହଡ଼ି ମାରୁଛି। ପାଣି ଘେରରେ ବିପଦ ସଂକୁଳ ସ୍ଥିତିରେ ବୃଦ୍ଧ ବାଳକୃଷ୍ଣ ଓ ତାଙ୍କ ପତ୍ନୀ ଦିନ କାଟୁଛନ୍ତି। କିନ୍ତୁ ଏହି 6 ଦିନ ଭିତରେ ନା ସରକାରୀ ବାବୁ ପହଞ୍ଚିଛନ୍ତି ତାଙ୍କ ନିକଟରେ, ନା ପହଞ୍ଚିଛି ସରକାରୀ ସହାୟତା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅସ୍ତରଙ୍ଗ ଗ୍ରାମ ପଞ୍ଚାୟତର ମାଳଦା ଗ୍ରାମରେ ବାସ କରନ୍ତି ବୃଦ୍ଧ ଦମ୍ପତି ଦିବ୍ୟାଙ୍ଗ ବାଳକୃଷ୍ଣ ବେହେରା ଓ ସେବାଲତା ବେହେରା। ଅସ୍ତରଙ୍ଗ ବ୍ଲକଠାରୁ ମାତ୍ର 1 କିଲୋମିଟର ଦୂରରେ ସେମାନଙ୍କ ଘର। କିନ୍ତୁ ଏଯାଏ ତାଙ୍କୁ ମିଳିନାହିଁ ଇନ୍ଦିରା ଆବାସ କି ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ। ଭଙ୍ଗା ଦଦରା ଘରେ କଟିଛି ସାରା ଜୀବନ। ଭାଗ୍ୟକୁ ଆଦରି ଜୀବନ କଟାଇ ଦେଇଥିବା ବେଳେ କିନ୍ତୁ ଚଳିତ ଲଗାଣ ବର୍ଷାରେ ବୃଦ୍ଧ ଦମ୍ପତିଙ୍କ ସ୍ୱାଭିମାନ, ଦମ୍ଭ ସବୁ ଭାଙ୍ଗି ଯାଇଛି। ରବିବାର ରାତିରୁ ଘରେ ପାଣି ପଶିଯାଇଛି। ଘରର କିଛି କାନ୍ଥ ମଧ୍ୟ ଭାଙ୍ଗି ପଡ଼ିଛି। ହେଲେ ପ୍ରଶାସନ ନିକଟରେ ଏହାର ଖବର ନାହିଁ। ଅନ୍ୟପଟେ ଅସହାୟ ବୃଦ୍ଧ ଦମ୍ପତି ଗଣମାଧ୍ୟମ ନିକଟରେ ଆକୁଳ ନିବେଦନ କରୁଛନ୍ତି ଆର୍ଥିକ ସହାୟତା ସହ ପକ୍କା ଘର ଯୋଗାଇ ଦେବାକୁ।
କ'ଣ ଆପଣଙ୍କ ନାଁ?
ନା ସେବଲତା ବେହେରା, ଗାଁ ମାଳଦା, ବ୍ଲକ ଅସ୍ତରଙ୍ଗ। ଅଭିଯୋଗ କ'ଣ ଆପଣ, ଆମେ ତ ଏମିତି ପାଣିରେ ବସିଛୁ ଆଉ ଆମ ପାଖକୁ ଅଭିଯୋଗ କେହି ପହଞ୍ଚି ନାହାନ୍ତି ଅବଶ୍ୟ। ଆଉ କ'ଣ ଆମ ପାଇଁ କ'ଣ ଉପାୟ ନାହିଁ? ଘର ଫର ଖଣ୍ଡେ ଦେବେ କି କ'ଣ କରିବେ? ଆମେ ଏମିତି ଭୋକ ଉପାସରେ ପଡ଼ିଛୁ, ପାଣି ଦେହରେ ରହିଛୁ, ଆମ ଆପଣ କେହି ପହଞ୍ଚି
କ'ଣ ପରିଚୟ?
ପରିଚୟ ବାଳକୃଷ୍ଣ ବେହେରା, ଗ୍ରାମ ମାଳଦା, ବ୍ଲକ ଅସ୍ତରଙ୍ଗ। ଅସୁବିଧା କ'ଣ, ପାଣି ଘରେ ରାତି ରବିବାର ରାତି 1ଟା ଘରେ ବର୍ତ୍ତମାନ ଘରେ ପଶିଗଲା ପାଣି। ପିଲା ଛୁଆକୁ ଗୋରି ଭାଇ ଧରି ପରତର ଅଛି, 4 ଦିନ କେହି ଦେଖାନାହାନ୍ତି। ସରକାର କ'ଣ ଦେହ ଭାଷା କରିବା ପାଇଁ କି ସହିତ ରହିବା ପାଇଁ।
ବ୍ଲକଠାରୁ ମାତ୍ର 1 କିଲୋମିଟର ଦୂରରେ ରହୁଥିବା ଏହି ବୃଦ୍ଧ ପରିବାର ସମ୍ପର୍କରେ ପ୍ରଶାସନ ନିକଟରେ ତଥ୍ୟ ନଥିବା, ଏମାନଙ୍କୁ ସହାୟତା ଯୋଗାଇ ଯାଇନଥିବା ବେଳେ ଦୂର ଦୂରାନ୍ତ ନିପଟ ମଫସଲ ଓ ଉପାନ୍ତ ଅଞ୍ଚଳକୁ କିପରି ସରକାରୀ ସହାୟତା ଯୋଗାଯାଉଥିବ, ତାହା ସହଜରେ ଅନୁମେୟ। ତେବେ ପାଣିଘରରେ ଭୋକ ଉପାସରେ ପଡ଼ି ରହିଥିବା ଏହି ଗରିବ ଅସହାୟ ବୃଦ୍ଧ ଦମ୍ପତିଙ୍କୁ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କାଳବିଳମ୍ବ ନ କରି ଆର୍ଥିକ ସହାୟତା ସହ ପକ୍କା ଘର ଯୋଗାଇ ଦେବାକୁ ଆମେ ମଧ୍ୟ ନିବେଦନ କରୁଛୁ। ଏବେ ଦେଖିବାକୁ ରହିଲା କେବେ ସରକାର ଏମାନଙ୍କ ଦୁଃଖ ଶୁଣୁଛନ୍ତି ଓ କେବେ ବିଜ୍ଞାପନରୁ ବାହାରି ବାସ୍ତବ କ୍ଷେତ୍ରରେ ଲୋକଙ୍କୁ ସହଯୋଗ କରୁଛନ୍ତି। Bureau report, Reporters Today.